ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଏବଂ ଇଏ ହେଉଛି ବିମାନବନ୍ଦରର ଚିତ୍ର। ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚୁଛନ୍ତି, ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି, ଏବଂ ସେମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଏଠାରେ ଆୟୋଜନ କରାଯାଇଛି।
ଦିଅନ୍ତୁ। ହଁ।
ନବକିଶୋର ସାହୁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ନବକିଶୋର, ଆମକୁ ଟିକେ ସୂଚନା ଦିଅନ୍ତୁ ଏବେ।
ହଁ, ରଖ ରଖ, କର।
ନବକିଶୋର, ଶୁଣିପାରୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛି, ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ପରିସରର ଚିତ୍ର ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଆଉ କିଛି ସେକେଣ୍ଡ ଭିତରେ ବା ଆଉ କିଛି ମିନିଟ ଭିତରେ ମଧ୍ୟ ଏଠାରେ ପହଞ୍ଚିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ କରାଯାଇଛି। ଏଥିପାଇଁ ସ୍ୱାଗତ ସମ୍ବର୍ଦ୍ଧନା ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି, ଯେହେତୁ ହାଇଦ୍ରାବାଦରେ ଯେଉଁ ଇନଭେଷ୍ଟର ମିଟ୍ ହୋଇଥିଲା, ସେଥିରେ ଏକ ବଡ଼ ଧରଣର ସଫଳତା ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କୁ ମିଳିଛି। 18 ଏବଂ 19 ତାରିଖ 2 ଦିନ ଧରି ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ ହୋଇଥିଲା ଏବଂ ଏଥିରେ ଆପଣ ଯଦି ଦେଖିବେ, ପାଖାପାଖି 67,000 କୋଟି ଟଙ୍କାର ନିବେଶ ପାଇଁ ଏମଓୟୁ ହେଇଛି। ଏବଂ ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, 500ରୁ ଅଧିକ ଡେଲିଗେଟଙ୍କ ସହିତ ସେଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିଥିଲେ। ଏବଂ ଦେଖନ୍ତୁ, ଏ ହେଉଛି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ପରିସରର ଚିତ୍ର, ଯେଉଁଠିକି ବିଧାୟକ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିଛନ୍ତି। ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ଆଉ କିଛି ସେକେଣ୍ଡ ବା କିଛି ମିନିଟ ଭିତରେ ମୁଖ୍ୟମନ୍ତ୍ରୀ ଆସି ଏଠାରେ ପହଞ୍ଚିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, କେବଳ ବାହାରକୁ ବାହାରିବା ବାକି ରହିଛି। ଯୋଉ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଏଥିରେ ଆପଣ ଦେଖନ୍ତୁ, ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯିଏ ରହିଛନ୍ତି, ଶିଳ୍ପମନ୍ତ୍ରୀ, ସେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆପଣ ଯଦି ଦେଖିବେ, ଏ ମନ୍ତ୍ରୀ ଆପଣ ଯଦି ଦେଖିବେ, ତାଙ୍କ ସହିତ ସମବାୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ଆପଣ ଯଦି ଦେଖିବେ, ଅନେକ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଆଉ କିଛି ମିନିଟ ଭିତରେ ମନ୍ତ୍ରୀ ମାନେ ଯୋଉ ଅପେକ୍ଷା ରହିଛନ୍ତି, ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ବାହାରିବେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏ ହେଉଛି ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ସିଧାସଳଖ ଭାବରେ ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ପରିସର ଚିତ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ଆଉ କିଛି ସମୟ ବା କିଛି ମିନିଟ ଭିତରେ ପହଞ୍ଚି, ଯୋଉ ଚିତ୍ର ଆପଣ ଦେଖୁଥିବେ, କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ଆପଣ ଦେଖନ୍ତୁ ରଖାଯାଇଛି ଏବଂ।
ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇ ଦିନିଆ ହାଇଦ୍ରାବାଦ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଇନଭେଷ୍ଟର୍ସ ମିଟ୍ ସେଠାରେ ରହିଥିଲା। ଭଲ କିଛି ଶିଳ୍ପ ଆସିଛି ରାଜ୍ୟକୁ ଏବଂ ଇଏ ଗୋଟେ ବହୁତ ବଡ଼ ଗୋଟେ ସେଲିବ୍ରେସନର ସମୟ ଏବଂ ଉତ୍ସାହିତ ରହିଛନ୍ତି କର୍ମୀ ଏବଂ ନେତୃବୃନ୍ଦ ବିଜେପିର ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେବା ପାଇଁ ବିମାନବନ୍ଦରରେ ପହଞ୍ଚିଛନ୍ତି। ଆପଣ ଏହି ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆଉ କିଛି ସମୟ ଅପେକ୍ଷା ସରିଛି, ମୁଖ୍ୟମନ୍ତ୍ରୀଙ୍କର ବିମାନ ଲ୍ୟାଣ୍ଡ କରିସାରିଛି ଏବଂ ଯେମିତିକି ନବକିଶୋର ସୂଚନା ଦେଉଥିଲେ, ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରୁ ବାହାରକୁ ଆସିବେ। ତାଙ୍କୁ ପାଛୋଟି ନେବା ପାଇଁ, ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଅନେକ ବିଭାଗର ମନ୍ତ୍ରୀ ରହିଛନ୍ତି, ବିଧାୟିକାମାନେ ବି ମଧ୍ୟ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଗୋଟେ ସୁରକ୍ଷା ଛାଉଣି ଭିତରେ ବର୍ତ୍ତମାନ ଆପଣ ଭୁବନେଶ୍ୱର ବିମାନବନ୍ଦରକୁ ଦେଖୁଛନ୍ତି ଏବଂ କର୍ମୀଙ୍କ ଭିତରେ ବି ଉତ୍ସାହ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ଏବଂ ଗୋଟେ ଭଲ, ଗୋଟେ ଅଧିକ ପରିମାଣର କିଛି ପୁଞ୍ଜି ଆସିବାର ସମ୍ଭାବନା ସୃଷ୍ଟି ହୋଇଛି ରାଜ୍ୟକୁ। ଏବଂ ଇନଭେଷ୍ଟର୍ସ ମିଟ୍ ରହିଥିଲା ଏବଂ ଏ ଦୁଇ ଦିନିଆ ଗସ୍ତ ସାରି ହାଇଦ୍ରାବାଦରୁ ଫେରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ବିମାନବନ୍ଦରରୁ ବାହାରକୁ ଆସୁଛନ୍ତି। ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି ମନ୍ତ୍ରୀ ଏବଂ ନେତୃବୃନ୍ଦମାନେ ସ୍ୱାଗତ ଜଣାଉଛନ୍ତି। ନବକିଶୋର, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିମାନବନ୍ଦରରୁ ବାହାରକୁ ଆସି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ବିମାନବନ୍ଦରରେ। ନବକିଶୋର, ଶୁଣିପାରୁଛନ୍ତି ଆପଣ? ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଏବଂ ଭୁବନେଶ୍ୱର ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଦୁଇଦିନିଆ ହାଇଦ୍ରାବାଦ ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ଇନଭେଷ୍ଟର୍ସ ମିଟ୍ ସେଠାରେ ରହିଥିଲା ଏବଂ କିଛି ଭଲ ପୁଞ୍ଜି ଆସିବାର ସୁଯୋଗ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ଧନ୍ୟବାଦ ଜଣାଇବା ପାଇଁ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଦଳୀୟ ନେତା ଏବଂ କର୍ମୀମାନେ ଯାଇକି ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି ଏବଂ ପୁଷ୍ପଗୁଚ୍ଛ ଦେଇକି, ଫୁଲହାର ଦେଇକି ସ୍ୱାଗତ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ। ଏ ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ ଆମ ଟିଭି ସ୍କ୍ରିନ୍ରେ। ଏବଂ ଗୋଟେ ଭଲ ପୁଞ୍ଜି ନିବେଶର ସୁଯୋଗ ସୃଷ୍ଟି ହୋଇଛି ବୋଲି ଯାହା ସୂଚନା ଆସୁଛି ଏବଂ ସେଥିପାଇଁ ଇଏ ବହୁତ ମାତ୍ରାରେ ଆବଶ୍ୟକତା ରହିଛି, କାହିଁକିନା ଶିଳ୍ପର ବିକାଶ ଉପରେ ବର୍ତ୍ତମାନ ସରକାର ଗୁରୁତ୍ୱ ଦେଉଛନ୍ତି ଅଧିକରୁ ଅଧିକ ପୁଞ୍ଜିନିବେଶ ପାଇଁ, ଯେମିତି ଇନଭେଷ୍ଟର୍ସ ମାନେ ପ୍ରସ୍ତୁତ ହେଇପାରିବେ, ତାଙ୍କୁ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ସହିତ କେମିତି ରାଜ୍ୟରେ ନିଜର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ବା ଶିଳ୍ପ ଆରମ୍ଭ କରିବା ପାଇଁ ସୁଯୋଗ ମିଳିପାରିବ, ସେ ନେଇକରି ସମସ୍ତ ବନ୍ଦୋବସ୍ତ କରାଯାଉଛି।
ହ୍ୟାଲୋ, ହଁ ମୁଁ ଲାଇନ।
ତାରି ଭିତରେ ଯେଉଁ ଇନଭେଷ୍ଟର୍ସ ମିଟ୍ ରହିଥିଲା ହାଇଦ୍ରାବାଦ, ଯେଉଁଥିରେ କି ଦୁଇଦିନିଆ ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ, ଭଲ ପୁଞ୍ଜି ନିବେଶ ଆସିଛି, ଯେଉଁଥିପାଇଁ କି ଉତ୍ସାହ ରହିଛି ସମସ୍ତଙ୍କ ଭିତରେ। ଅନେକ ବିଭାଗର ମନ୍ତ୍ରୀଙ୍କୁ ଆପଣ ଦେଖୁଛନ୍ତି ଏବଂ ଦଳୀୟ ନେତା ଏବଂ କର୍ମୀମାନେ ବି ଉପସ୍ଥିତ ରହିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଉଛନ୍ତି। ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ବିମାନ ବନ୍ଦରରୁ ଏବଂ ଉତ୍ତରୀୟ, ପୁଷ୍ପଗୁଚ୍ଛ, ଫୁଲହାର ଦେଇ ସ୍ୱାଗତ ଜଣାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଇଏ ସ୍ୱାଗତ ସମ୍ବର୍ଦ୍ଧନା ଏଥିପାଇଁ କାହିଁକିନା ରାଜ୍ୟକୁ ଗୋଟେ ଭଲ ପୁଞ୍ଜିନିବେଶ ଆସିବାର ସମ୍ଭାବନା ସୃଷ୍ଟି ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାରେ। ମୁଖ୍ୟମନ୍ତ୍ରୀ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଥିଲେ ଏବଂ ରାଜ୍ୟରେ ବା ଓଡ଼ିଶାରେ କେମିତି ଅଧିକରୁ ଅଧିକ ପୁଞ୍ଜିନିବେଶ କରିପାରିବେ, ଶିଳ୍ପ ଅଧିକରୁ ଅଧିକ ଆସିପାରିବ ଏବଂ ଛୋଟ ଉଦ୍ୟୋଗିକ କଥା କୁହନ୍ତୁ, ଷ୍ଟାର୍ଟଅପ୍ କଥା କୁହନ୍ତୁ ବା ବଡ଼ ବଡ଼ ଉଦ୍ୟୋଗ କଥା କୁହନ୍ତୁ, ଇଏ ସବୁକୁ ମିଶାଇ ଯେମିତି ରାଜ୍ୟରେ ଅଧିକ ପୁଞ୍ଜି ନିବେଶର ସୁଯୋଗ ସୃଷ୍ଟି ହେବ, ସେଥିପାଇଁ ଅନେକ ଚେଷ୍ଟା କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇଦିନିଆ ହାଇଦ୍ରାବାଦ ଗସ୍ତରୁ ଫେରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଥିଲୁ। ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେବା ପାଇଁ ଦଳୀୟ ନେତା, କର୍ମୀ ଏବଂ ମନ୍ତ୍ରୀମାନେ ବି ପହଞ୍ଚିଛନ୍ତି ଏବଂ ତାଙ୍କୁ ପାଛୋଟି ନିଆଯାଇଛି ଭୁବନେଶ୍ୱର ବିମାନ ବନ୍ଦରରେ। ରାଜ୍ୟରେ ପୁଞ୍ଜି ବିନିଯୋଗର ସୁଯୋଗ ସୃଷ୍ଟି କରିବା ଇଏ ଉଦ୍ଦେଶ୍ୟ ରହିଥିଲା। ଯେଉଁ ଇନଭେଷ୍ଟର୍ସ ମିଟ୍ ରହିଥିଲା, ସେଥିରେ ଓଡ଼ିଶାରେ କ'ଣ ସବୁ ସୁବିଧା ସୁଯୋଗ ରହିଛି ଶିଳ୍ପ ଆରମ୍ଭ କରିବା ପାଇଁ ଏବଂ ଆନୁଷଙ୍ଗିକ ସୁବିଧା ସୁଯୋଗ ସହିତ ଅନେକ ଗୁଡ଼ିଏ ଯେଉଁ ରହିଥାଏ ପ୍ରକ୍ରିୟା ରହିଥାଏ, ସେ ସବୁ ପ୍ରକ୍ରିୟାକୁ କେମିତି ସୁରୁଖୁରୁରେ କରାଯାଇପାରିବ ଏବଂ ତା ପରବର୍ତ୍ତୀ ସମୟରେ ଇନଭେଷ୍ଟର୍ସ ମାନଙ୍କୁ ବା ପୁଞ୍ଜିନିବେଶକାରୀମାନଙ୍କୁ କେମିତି ଆକୃଷ୍ଟ କରାଯାଇପାରିବ ସେ ନେଇକି ଅନେକ ଗୁଡ଼ିଏ ତଥ୍ୟ ବି ଉପସ୍ଥାପନ କରାଯାଇଥିଲା ଇନଭେଷ୍ଟର୍ସ ମିଟ୍ରେ ଏବଂ ଭଲ ଗୋଟିଏ ପୁଞ୍ଜି ବା ଭଲ ଗୋଟିଏ ଇନଭେଷ୍ଟମେଣ୍ଟ ରାଜ୍ୟକୁ ଆସିବାର ସମ୍ଭାବନା ସୃଷ୍ଟି ହୋଇଛି ଏବଂ ସେଥିପାଇଁ ଆଜି ଭୁବନେଶ୍ୱର ବିମାନବନ୍ଦରରେ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନବନ୍ଦର ବାହାରକୁ ଆସୁଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ, ତାଙ୍କୁ ପାଛୋଟି ନେବା ପାଇଁ ଆପଣ ଦେଖିପାରୁଛନ୍ତି ଅନେକ ମାତ୍ରାରେ କେବଳ ବିଧାୟକ ବିଧାୟିକା ବା ନେତା କର୍ମୀ ନୁହନ୍ତି, ଆପଣ ଦେଖିପାରୁଛନ୍ତି ଲୋକମାନେ ବି ମୁଖ୍ୟମନ୍ତ୍ରୀଙ୍କୁ ଟିକେ ପାଖରେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଯେଉଁ ବ୍ୟାରିକେଡ୍ ବି କରାଯାଇଛି ସେଠାରେ ରହିଛନ୍ତି। ଆପଣ ଦେଖି ସେଇଥିରୁ ଆପଣ ଇଏ ଅନୁମାନ କରାଯାଇପାରିବ ଯେ ଲୋକମାନେ ବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଇଏ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର ବ୍ୟବସ୍ଥା କରାଯାଇଛି। ଗୋଟେ ଭଲ ପୁଞ୍ଜି ନିବେଶ ଯେହେତୁ ଆସିଛି ଏବଂ ରାଜ୍ୟବାସୀ ତା ଦ୍ୱାରା ଉପକୃତ ହେବେ ଏବଂ ଛୋଟ ଇନଭେଷ୍ଟର୍ସ ଯେଉଁମାନେ ରହିଛନ୍ତି, ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଶିଳ୍ପ ଆସୁନା କାହିଁକି ଲୋକମାନଙ୍କ ପାଇଁ ତାହା ନିଶ୍ଚିତ ଭାବରେ ଉପଯୋଗୀ ହେବ ଏବଂ ଲୋକଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ଏମିତି ଅନେକ ଗୁଡ଼ିଏ ଯୋଜନା ରାଜ୍ୟ ସରକାରଙ୍କର ରହିଛି ଏବଂ ରାଜ୍ୟ ସରକାର ଅଧିକରୁ ଅଧିକ ପୁଞ୍ଜି ରାଜ୍ୟକୁ ଆଣିବା ପାଇଁ ଚାହୁଁଛନ୍ତି। ଯେଉଁ ଇନଭେଷ୍ଟର୍ସ ମିଟ୍ ରହିଥିଲା ଏବଂ ହାଇଦ୍ରାବାଦରେ ଏ ଇନଭେଷ୍ଟର୍ସ ମିଟ୍ରେ ଯୋଗଦାନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଫେରିଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ସହିତ ହାତ ମିଳାଇ, ଯଥାସମ୍ଭବ ସମସ୍ତଙ୍କ ସହିତ ହାତ ମିଳାଇ ସମସ୍ତଙ୍କଠାରୁ ସମ୍ବର୍ଦ୍ଧନା ବି ଗ୍ରହଣ କରୁଛନ୍ତି ମୁଖ୍ୟମନ୍ତ୍ରୀ।
ନିହାତି ଭାବରେ ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବିମାନବନ୍ଦରରୁ ବାହାରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟିଛନ୍ତି ଦଳୀୟ ନେତା କର୍ମୀ ଏବଂ ତା ସହିତ ସାଧାରଣ ଲୋକଙ୍କର ମଧ୍ୟ ସେଠାରେ ପ୍ରବଳ ଗହଳି ଜମିଛି। ଇନଭେଷ୍ଟର୍ସ ମିଟ୍ରେ ହାଇଦ୍ରାବାଦରେ ଦୁଇ ଦିନିଆ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବା ପରେ ସେ ଫେରିଛନ୍ତି। ପୁଞ୍ଜି ନିବେଶ ରାଜ୍ୟକୁ ବହୁ ମାତ୍ରାରେ ଆସିବ, ତେଣୁ ଇଏ ସବୁକୁ ନେଇ ଶିଳ୍ପର ବିକାଶ ହେବ, ଇଏ ସବୁକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ରାଜ୍ୟ ସରକାର ମଧ୍ୟ ଉତ୍ସାହିତ। ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ନବକିଶୋର ସାହୁ ଲଗାତାର ସହଯୋଗୀ ସେଠାରେ ଉପସ୍ଥିତ ଅଛନ୍ତି, ଆମକୁ ଅଧିକ ସୂଚନା ରଖୁଛନ୍ତି। ନବକିଶୋର, ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ। ବିମାନବନ୍ଦରରୁ ବାହାରିବା ପରେ ନେତା କର୍ମୀ ଭବ୍ୟ ସ୍ୱାଗତ କରିଥିଲେ, ସାଧାରଣ ଲୋକ ମଧ୍ୟ ସେଠାରେ ମୁଖ୍ୟମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ ଅପେକ୍ଷା କରି ରହିଥିଲେ।
ଭାବରେ ସଫଳ ହେବ ସେଇ ଉଦ୍ଦେଶ୍ୟରେ କିଭଳି ଭାବରେ ଅଧିକ ଇନଭେଷ୍ଟମେଣ୍ଟ ଆସିବ, ଅଧିକ ନିଯୁକ୍ତି ସୃଷ୍ଟି ହେବ, ଓଡ଼ିଆ ଲୋକ ନିଯୁକ୍ତି ପାଇବେ, ଓଡ଼ିଆ ଲୋକ ଆଗକୁ ବଢ଼ିବେ, ଓଡ଼ିଆ ଲୋକ ଏଣ୍ଟରପ୍ରେନର ହେବେ, ଇଏ ସବୁକୁ ଭିତ୍ତି କରିକି ଏସବୁ କାର୍ଯ୍ୟକ୍ରମ କରାଯାଉଛି। ସେଟା ଦେବେ, ସିଏମ୍ ଦେବେ। ହଁ, ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା ପରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଦିଲ୍ଲୀରେ କେମିକାଲ ପେଟ୍ରୋକେମିକାଲ ସେକ୍ଟରରେ, ଓଡ଼ିଶାରେ ଟେକ୍ସଟାଇଲରେ କନକ୍ଲେଭ ହେଇଥିଲା, ଫାର୍ମା କନକ୍ଲେଭ ହେଇଥିଲା ଏବଂ ସେଇ ପରିପ୍ରେକ୍ଷୀରେ ମଧ୍ୟ ହାଇଦ୍ରାବାଦରେ ଇନଭେଷ୍ଟର ମିଟ୍ ହେଇଥିଲା। ତ ନିଶ୍ଚିତ ଭାବରେ ଆପଣ ଦେଖିବେ ଉତ୍କର୍ଷ ଓଡ଼ିଶା ପରେ ଆମ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ହାଇଦ୍ରାବାଦରେ ଗତ 2 ଦିନ ଧରି ଇନଭେଷ୍ଟର ମିଟ୍ ହେଇଥିଲା ଏବଂ ଯେଉଁଭଳି ଭାବରେ ଓଡ଼ିଶା ଏବେ ପ୍ରଥମ ପସନ୍ଦ ପାଲଟିଛି ନିବେଶକମାନଙ୍କର, ଓଡ଼ିଶାକୁ ନିବେଶକଙ୍କର ସୁଅ ଛୁଟୁଛି, ଓଡ଼ିଆ ଯୁବକଙ୍କର ଆଶା ପୂରଣ ହେବାକୁ ଯାଉଛି, ଓଡ଼ିଆ ଯୁବକମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି ହେଉଛି, ନିଯୁକ୍ତି ସୁଯୋଗ, ବିଭିନ୍ନ ସେକ୍ଟରରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆସୁଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ଏବଂ କନଭେନସନ ସେଣ୍ଟରରେ ୟା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେବେ। ନିଶ୍ଚିତ ଭାବରେ ଓଡ଼ିଆ ଯୁବକଙ୍କ ପାଇଁ ଏକ ଏ ଅପରଚ୍ୟୁନିଟି, ଓଡ଼ିଶା ପାଇଁ ମଧ୍ୟ ଏବେ ଗୋଲ୍ଡେନ ଅପରଚ୍ୟୁନିଟି। ଓଡ଼ିଶାକୁ ନିବେଶକମାନେ ନିବେଶ କରିବାକୁ ମନ ବଳାଉଛନ୍ତି ଏବଂ ବିଭିନ୍ନ ସେକ୍ଟରରେ, ସେଇଟା ହେଲା ସବୁଠାରୁ ବଡ଼ କଥା, pharma, textile, apparel, garment, chemical, petrochemical, renewable energy, ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେବ, ଓଡ଼ିଶା ପ୍ରଗତି କ୍ଷେତ୍ରରେ ଆଗକୁ ବଢ଼ିବ, ଓଡ଼ିଆ ଲୋକମାନଙ୍କୁ ମଧ୍ୟ ଲୋକମାନଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଧନ୍ୟବାଦ। ଚାଲ ସେଇଠି ମୁଁ।
Hello, hello, hello.
ନିହାତି ଭାବରେ ଦୁଇ ଦିନିଆ ଇନଭେଷ୍ଟର୍ସ ମିଟ୍ ହାଇଦ୍ରାବାଦରେ ଯାହା ରହିଥିଲା ତାହା ସଫଳ ହୋଇଛି। ଓଡ଼ିଶାକୁ ପୁଞ୍ଜିପତିଙ୍କର ଆଗମନ ମଧ୍ୟ ରହୁଛି। ଏ ସବୁକୁ ନେଇ ଶିଳ୍ପମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ ଯେ ଓଡ଼ିଶାରେ ଶିଳ୍ପର ବିକାଶ ହେବ, ଶିଳ୍ପର ବିକାଶ ପାଇଁ ଓଡ଼ିଶାରେ ସବୁ ପ୍ରକାରର ପ୍ରାଚୁର୍ଯ୍ୟ ରହିଛି, ଓଡ଼ିଶାବାସୀଙ୍କୁ ମଧ୍ୟ ନିଯୁକ୍ତି ମିଳିବ, ଇଏ ସବୁର ଅନେକ ଆଶା ବର୍ତ୍ତମାନ ଉଜ୍ଜୀବିତ ହୋଇଛି। ନବକିଶୋର ସାହୁ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ନବକିଶୋର।
ନବକିଶୋର, ଶୁଣିପାରୁଛନ୍ତି? ବୋଧହୁଏ ନବକିଶୋର ସହିତ ଯୋଗାଯୋଗ ହୋଇପାରି ନାହିଁ। ଆଉ ଥରେ ନବଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଏ କିଛି ସମୟ ପୂର୍ବର ଦୃଶ୍ୟ ରହିଥିଲା। ଦୁଇ ଦିନିଆ ହାଇଦ୍ରାବାଦ ଗସ୍ତ ଶେଷ କରି ଯେତେବେଳେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଛନ୍ତି, ବିମାନବନ୍ଦର ପରିସରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଫୁଲ ତୋଡ଼ା, ପୁଷ୍ପଗୁଚ୍ଛ ସହିତ ଭବ୍ୟ ସ୍ୱାଗତ କରିଛନ୍ତି ନେତା ଏବଂ କର୍ମୀ। କେବଳ ନେତା କର୍ମୀଙ୍କର ସେଠାରେ ସମାଗମ ହୋଇନାହିଁ, ସାଧାରଣ ଲୋକଙ୍କର ମଧ୍ୟ ସମାଗମ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଟିକେ ପାଖରୁ ଦେଖିବାର, ତାଙ୍କର ଝଲକ ପାଇବାର, ଲୋକଙ୍କର ନେତା, ତେଣୁ ଲୋକଙ୍କର ଯେହେତୁ ମୁଖ୍ୟମନ୍ତ୍ରୀ, ତାଙ୍କୁ ପାଖରୁ ପାଇବାର ବିମାନବନ୍ଦର ପରିସରରେ ମଧ୍ୟ ଆପଣମାନେ ଲୋକ ଗହଳି ମଧ୍ୟ ଦେଖୁଥିଲେ। ତେବେ ସବୁ ଭିତରେ ଯାହା ଶିଳ୍ପମନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଥିଲା, ଇନଭେଷ୍ଟର୍ସ ମିଟ୍ ସଫଳ ହୋଇଛି, ପୁଞ୍ଜିପତିଙ୍କର ବହୁ ମାତ୍ରାରେ ଓଡ଼ିଶାକୁ ଆଗମନ ହେବାର ଆଗଭର ମଧ୍ୟ ବଢ଼ିଛି, ଅନେକ ମାତ୍ରାରେ ଶିଳ୍ପର ବିକାଶ ଆଗକୁ ହେବ, କାରଣ ଶିଳ୍ପର ବିକାଶ ପାଇଁ ଓଡ଼ିଶାରେ ପ୍ରାଚୁର୍ଯ୍ୟ ଭରପୁର ରହିଛି। ତେଣୁ ଶିଳ୍ପର ବିକାଶ ହେବା ସହିତ ରାଜ୍ୟର ବିକାଶ ହେବ, ରାଜ୍ୟବାସୀ ନିଯୁକ୍ତି ପାଇବେ। ତେଣୁ ଇଏ ସବୁକୁ ନେଇ ବଡ଼ ଆଶା ବର୍ତ୍ତମାନ ଉଜ୍ଜୀବିତ ହୋଇଛି। ନବକିଶୋର ସାହୁ ଆମ ସହିତ ରହିଛନ୍ତି ଲଗାତାର ସେଇ ସ୍ଥାନରୁ। ନବକିଶୋର,
ଠିଆ ହେଇଛି।
ନବକିଶୋର ଶୁଣିପାରୁଛନ୍ତି? ବୋଧହୁଏ ନବକିଶୋରଙ୍କ ସହିତ ଯୋଗାଯୋଗ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବର୍ତ୍ତମାନ ସମୟରେ କୁହାଯାଇପାରେ ରାଜ୍ୟକୁ ଯେଉଁଭଳି ଭାବରେ,
ଓକେ ଓକେ, କୁହନ୍ତୁ ନବକିଶୋର।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କୁହାଯାଇପାରେ ବର୍ତ୍ତମାନ ସମୟରେ ରାଜ୍ୟକୁ ଯେଉଁଭଳି ଭାବରେ ପୁଞ୍ଜି ଆସୁଛି ଏବଂ 18 ଏବଂ 19 2 ଦିନ ଧରି ଯେଉଁଭଳି ଭାବରେ ହାଇଦ୍ରାବାଦରେ ଯେଉଁ ରୋଡ୍ ଶୋ କରାଯାଇଥିଲା, ଇନଭେଷ୍ଟର ମିଟ୍ କରାଯାଇଥିଲା, ସେଥିରେ ଯେଉଁ ସଫଳତା ମିଳିଛି, ସେ ସଫଳତାକୁ ବଖାଣିବା ପାଇଁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦରୁ ଫେରୁଛନ୍ତି ଭୁବନେଶ୍ୱରକୁ, ଏଥିପାଇଁ ଏକ ବିଶାଳ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା, ଯେଉଁଥିରେ ତମାମ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ଠାରୁ ଅନେକ ବିଧାୟକ, ବିଧାୟିକା ଏବଂ ସାଧାରଣ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବର୍ତ୍ତମାନ ସମୟରେ ସ୍ୱାଗତ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ 76,000 କୋଟି ଟଙ୍କାର ଇନଭେଷ୍ଟ ବର୍ତ୍ତମାନ ସମୟରେ ରାଜ୍ୟକୁ ଆସିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ ଯଦି ଦେଖିବେ ଯେ 500ରୁ ଅଧିକ ଡେଲିଗେଟଙ୍କ ସହିତ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଆଲୋଚନା କରିଛନ୍ତି, ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି, ଯାହାଫଳରେ ରାଜ୍ୟରେ ନୂଆ ନିଯୁକ୍ତି ସୃଷ୍ଟି ହୋଇପାରିବ, ନୂଆ ଶିଳ୍ପ ଆସିପାରିବ ଏବଂ ଯେଉଁ ଶିଳ୍ପ ବିପ୍ଳବର ସମ୍ଭାବନା ଦେଖାଦେଇଛି, ରାଜ୍ୟ ନିଶ୍ଚିତ ପକ୍ଷେ ଏକ ବୃହତ୍ ଶିଳ୍ପ ଅନୁଷ୍ଠାନ ଆଡ଼କୁ, ଅର୍ଥାତ୍ ଶିଳ୍ପର ପ୍ରଗତି ରାଜ୍ୟର ହୋଇପାରିବ। ଏଥିପାଇଁ ହାଇଦ୍ରାବାଦକୁ ଦୁଇ ଦିନ ଯାଇଥିଲେ ବା 2 ଦିନିଆ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେଠାରେ ଯେଉଁ ଇନଭେଷ୍ଟର ମିଟ୍ ହୋଇଥିଲା, ସେଥିରେ ତାର ଯେଉଁ ସଫଳତା ରହିଛି, ସଫଳତା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାଧାରଣ ଲୋକମାନେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଏଥିରେ ଆପଣ ଯଦି ଦେଖିବେ ଅନେକ ମନ୍ତ୍ରିମଣ୍ଡଳ ସଦସ୍ୟ ମଧ୍ୟ ସାମିଲ ଥିଲେ। ଏବଂ ଆଉ କିଛି ମିନିଟ୍ ପରେ ହାଇଦ୍ରାବାଦର ଯେଉଁ ସଫଳ, ହାଇଦ୍ରାବାଦ ଇନଭେଷ୍ଟର ମିଟ୍ର ଯେଉଁ ସଫଳତା ରହିଛି, ସେ ସଫଳତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ବଖାଣିବେ। ଆଉ କିଛି ସମୟ ପରେ ମଧ୍ୟ ସାମ୍ବାଦିକ ସମ୍ମିଳନୀର କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ କି କେତେ ଇନଭେଷ୍ଟ ଆସିଲା, କେତେ ଡେଲିଗେଟଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର ହେଲା ଏବଂ ରାଜ୍ୟକୁ ବିଶେଷ ଭାବରେ କ'ଣ ସ୍ୱାର୍ଥ ସାଧନ ହୋଇପାରିବ ରାଜ୍ୟର, ସେ ସବୁ ସମ୍ପର୍କରେ ମଧ୍ୟ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ସେ ସମ୍ବନ୍ଧରେ।
ନିହାତି ଭାବରେ ନବକିଶୋର, ଆମେ ସେଇ ସମୟକୁ ଅପେକ୍ଷା କରିବା ଯାହା ଆପଣ ସୂଚନା ଦେଉଛନ୍ତି। ଆଉ କିଛି ସମୟ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀ ଏ ବାବଦରେ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ରଖିବେ, ସେ ସମୟକୁ ଅପେକ୍ଷା ରହିବ। ବର୍ତ୍ତମାନ ଆପଣଙ୍କୁ ଅଟକାଉଛି। ବହୁତ ବହୁତ ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖନ୍ତୁ ନବକିଶୋର। ନବକିଶୋର ସାହୁ ସିଧାସଳଖ ରହିଥିଲେ ବିମାନବନ୍ଦର ପରିସରରୁ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।